ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମିଳିବ 1000 ଟଙ୍କା। ସେହିପରି ମୋ ଘର ଯୋଜନାରେ 3 ଲକ୍ଷ ମିଳିବ, ଆବେଦନ ଶୀଘ୍ର କରନ୍ତୁ। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇର ପରୀକ୍ଷା ଫଳ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ରେଜଲ୍ଟ। ସିଏଚ୍ଏସ୍ଇ ବୋର୍ଡ଼ କାର୍ଯ୍ୟାଳୟରେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଚଳିତ ବର୍ଷ ପାସ୍ ହାର 84.93% ରହିଥିବା ବେଳେ 39,573 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖିଛନ୍ତି। ବାଣିଜ୍ୟରେ ପାସ୍ ହାର 81.12% ରହିଥିବା ବେଳେ ମୋଟ 7410 ଜଣ ଛାତ୍ରଛାତ୍ରୀ ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀ ଭଲ ରେଜଲ୍ଟ କରିଛନ୍ତି। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 83.81% ରହିଥିବା ବେଳେ ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 85.67% ରହିଛି। ପରବର୍ତ୍ତୀ ଖବର, ଜୁନ୍ 16ରୁ ଅନଲାଇନରେ ଆବେଦନ ହେବ ମୋ ଘର ପାଇଁ। ରାଜ୍ୟ ସରକାରଙ୍କ ପଞ୍ଚମ ପାଳିରେ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନାରେ ଆପଣମାନେ ମଧ୍ୟ ଯଦି ଘର କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣ ଆବେଦନ କରିପାରିବେ। ଆସନ୍ତା ଜୁନ୍ 16 ତାରିଖରୁ ମୋ ଘର ଯୋଜନାରେ ଅନଲାଇନରେ ଆବେଦନ ଗ୍ରହଣ କରାଯିବ। ଏ ସମ୍ପର୍କରେ rhoodisha.gov.in ମୋ ଘର ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଏହା ପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ମୋ ଘର ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ, ଯାହାକୁ ଆପଣ 10 ବର୍ଷ ମଧ୍ୟରେ ଶୁଝିବେ। ଏହା ସହିତ ଏଥିରେ ଆପଣଙ୍କୁ ସବସିଡ଼ି ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବନି ନୂଆ ମଦ ଦୋକାନ। ରାଜ୍ୟରେ ଅଧିକ ମଦ ବାର ବା ଠିପି ଖୋଲା ମଦ ଦୋକାନ ଖୋଲିବା ସପକ୍ଷରେ ନାହାନ୍ତି ରାଜ୍ୟ ସରକାର। ମଦର ଅବାଧ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ଯାଇ ସରକାର ଗତକାଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। 2022-23 ଆର୍ଥିକ ବର୍ଷ ନିମନ୍ତେ ବାର ନିମନ୍ତେ ଆବେଦନ କରାଯାଇଥିବା 42ଟି ଦରଖାସ୍ତ ବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଫଳରେ ନୂତନ ମଦ ବାର ନିମନ୍ତେ ଆଶାୟୀ ଆବେଦନକାରୀମାନେ ହତାଶ ହୋଇଛନ୍ତି। 42ଟି ଆବେଦନ ମଧ୍ୟରୁ ଜଗତସିଂହପୁର ଜିଲ୍ଲାରେ ଚାରୋଟି, ଯାଜପୁର ଜିଲ୍ଲାରେ 11ଟି ଆବେଦନ ରହିଥିଲା। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ତେବେ ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଖରା ବର୍ଷା ଲୁଚକାଳି ଖେଳ ଜାରି ରହିଛି। ତେବେ ଆଜି 20ଟି ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। 2 ତାରିଖରେ ଆଠଟି ଜିଲ୍ଲା ଓ 3 ତାରିଖରେ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପ୍ରାଥମିକ ସ୍କୁଲରେ ବଦଳିବ ପାଠପଢ଼ା ଢାଞ୍ଚା। ରାଜ୍ୟରେ ଥିବା ପ୍ରାୟ 50,000ରୁ ଅଧିକ ପ୍ରାଥମିକ ସ୍କୁଲରେ ପାଠପଢ଼ା ଢାଞ୍ଚା ବଦଳିବ। ପିଲାଙ୍କୁ ଯେପରି ଗୁଣାତ୍ମକ ଶିକ୍ଷା ମିଳିବ, ସେ ନେଇ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସପ୍ତାହକୁ 6 ଦିନ କେମିତି ପିଲାମାନଙ୍କୁ କି କି ପାଠ ପଢ଼ାଯିବ, ସେ ନେଇ ସମୟ ସାରଣୀ ପ୍ରସ୍ତୁତ କରାଯାଇଛି। ସପ୍ତାହରେ ପ୍ରଥମ 4 ଦିନ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ 120 ମିନିଟ୍ ଲେଖାଏଁ ମୌଳିକ ଭାଷା ପାଠ ପଢ଼ାଯିବ। ଏଥିରେ ପିଲାଙ୍କ ଭାଷା ଜ୍ଞାନ ବଢ଼ିବ। ସେହିପରି 90 ମିନିଟ୍ ଲେଖାଏଁ ପିଲାମାନଙ୍କୁ ଗଣିତ ପଢ଼ାଯିବ। ପଞ୍ଚମ ଦିନରେ ଏହାର ପୁନରାବୃତ୍ତି କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ପାଇବେ 30,000 ଶିକ୍ଷକ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 14,000ରୁ ଅଧିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆହୁରି ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ମୋ ସ୍କୁଲ 5ଟି ସ୍କୁଲ ରୂପାନ୍ତରଣ ଭଳି ଯୋଜନା ଲାଗୁ କରାଯିବା ଫଳରେ ରାଜ୍ୟରେ ଶିକ୍ଷାର ବ୍ୟବସ୍ଥା ଅଧିକ ସୁଦୃଢ଼ ହେଉଛି। ଏହା ସହିତ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 30,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବା ସହିତ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାକୁ ଏହା ସହାୟକ ହେବ।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ। ରାଜ୍ୟରେ ଶିକ୍ଷାର ବିକାଶ ନିମନ୍ତେ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ଏବେ ଏଥିରେ ସାମିଲ ହେବ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଲାଗୁ ହେବାକୁ ଯାଉଛି। ଏହି ଯୋଜନା ନିମନ୍ତେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଦିଆଯିବ। ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଅର୍ଥରାଶି 600 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ରାଜ୍ୟ ସରକାରଙ୍କର ଏହି ଯୋଜନାରେ ସାମିଲ ହୋଇପାରିବ। ପରବର୍ତ୍ତୀ ଖବର, ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ନିବେଶକଙ୍କ ପସନ୍ଦ ପାଲଟିଛି ଓଡ଼ିଶା। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉଦ୍ୟମ ସଫଳ ହୋଇଛି। ରାଜ୍ୟ ସରକାରଙ୍କର ଶିଳ୍ପ ଅନୁକୂଳ ନୀତି ରାଜ୍ୟକୁ ଛୁଟୁଛି ଏବେ ନିବେଶର ସୁଅ। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ଚାରୋଟି ପ୍ରମୁଖ ଶିଳ୍ପ ୟୁନିଟିର ଉଦ୍ଘାଟନ ଏବଂ 17ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାଜ୍ୟକୁ 3600 କୋଟି ଟଙ୍କାର ନିବେଶ ଆସିବ ଏବଂ ପ୍ରାୟ 9200 ଲୋକଙ୍କୁ ନିଯୁକ୍ତି ମିଳିବ। ତେବେ ଏସବୁ ଶିଳ୍ପଗୁଡ଼ିକ ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଜାତିସଂଘର ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବେଶ ସଫଳତା ହାସଲ କରିଛି। ଓଡ଼ିଶାର ମାଣ୍ଡିଆ ଆଜି ବିଶ୍ୱ ବଜାରରେ ଉପଲବ୍ଧ ହେଉଛି। ଗତ 2 ବର୍ଷ ଧରି ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଛି ମଧ୍ୟ ଓଡ଼ିଶା। ଓଡ଼ିଶାର ଏପରି ଉଲ୍ଲେଖନୀୟ ଅବଦାନ ରାଜ୍ୟକୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ଦେଇଛି। ଏହା ସହିତ ଏବେ ଆସିଛି ଆଉ ଏକ ଖୁସି ଖବର। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଣାଳୀକୁ ମିଳିତ ଜାତିସଂଘ ପ୍ରଶଂସା କରିଛି। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଫଳରେ ବହୁ ଧନଜୀବନ ସୁରକ୍ଷିତ ହୋଇପାରୁଛି ରାଜ୍ୟରେ। ପରବର୍ତ୍ତୀ ଖବର, ବନ୍ଦ ହେବ 150ଟି ମେଡିକାଲ କଲେଜ। ଡାକ୍ତରୀ ଅଧ୍ୟୟନ ଏମବିବିଏସ୍ ପାଇଁ ଆଡମିସନ ନେବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶରେ 40ଟି ମେଡିକାଲ କଲେଜ ଉପରେ ଭାରତ ସରକାର ପଦକ୍ଷେପ ନେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗୁଜୁରାଟ, ଆସାମ, ପୁଡୁଚେରୀ, ତାମିଲନାଡୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ତ୍ରିପୁରା ଏବଂ ପଶ୍ଚିମବଙ୍ଗର ଚାରୋଟି ମେଡିକାଲ କଲେଜର ମାନ୍ୟତା ବାତିଲ କରାଯାଇଛି। ଏହି କଲେଜଗୁଡ଼ିକରେ ଅନେକ ପ୍ରକାର ତ୍ରୁଟି ଦେଖାଯିବାରୁ ଏହାପରେ ଜାତୀୟ ଚିକିତ୍ସା ଆୟୋଗ ମାନ୍ୟତା ବାତିଲ କରିଛନ୍ତି। ତେବେ ଏହି କାରଣରୁ ଦେଶରେ ଏବେ ମୋଟ ବନ୍ଦ ହେବ 150ଟି ମେଡିକାଲ କଲେଜ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସବସିଡି ରାଶି ବୃଦ୍ଧି କରାଗଲା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ମାର୍ଗଦର୍ଶିକାରେ ସଂଶୋଧନ ହୋଇଛି। ପୁଞ୍ଜିନିବେଶ ସବସିଡି ରାଶି 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି କ୍ରମରେ କୃଷି ଉଦ୍ୟୋଗରେ ପୁଞ୍ଜିନିବେଶ ସବସିଡି ରାଶି 50 ଲକ୍ଷ ଟଙ୍କାରୁ 1 କୋଟିକୁ ବୃଦ୍ଧି କରାଯାଇଛି। ସେହିପରି କୃଷି ଓ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶର ସମ୍ଭାବନାକୁ ଦୃଷ୍ଟିରେ ରଖି 50 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, 10 ଦିନିଆ ଆମେରିକା ଗସ୍ତରେ ରାହୁଲ ଗାନ୍ଧୀ। 10 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ରାହୁଲ ଗାନ୍ଧୀ। ସାନ ଫ୍ରାନ୍ସିସ୍କୋ ଓ ୱାଶିଂଟନ ଡିସି ଓ ନ୍ୟୁୟର୍କ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ସାନ ଫ୍ରାନ୍ସିସ୍କୋରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲାବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଭାରତରେ ଏବେ ରାଜନୀତି କରିବା ସହଜ ନୁହେଁ ବୋଲି ରାହୁଲ କହିଛନ୍ତି। କେନ୍ଦ୍ର ସରକାରଙ୍କ ଆକ୍ରୋଶମୂଳକ ମନୋବୃତ୍ତି ଏବଂ ବିରୋଧୀଙ୍କୁ ଡରାଇବା ପାଇଁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ। ଜୁନ୍ 4 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ମଙ୍ଗଳା ଅର୍ପଣ ରାତି 3ଟା 30ରେ ହେବାକୁ ଥିବାବେଳେ 4ଟାରୁ 6ଟା ମଧ୍ୟରେ ଡେରା ଲାଗି ପୁଷ୍ପାଞ୍ଜଳି ହେବ ଏବଂ ପହଣ୍ଡି ଆରମ୍ଭ କରାଯିବ। ମଙ୍ଗଳ ଆଳତି 6ଟା 30ରେ ହେବା ପରେ ମଇଲମ, ଏହା ସହିତ ଅଧରପଣା, ଅବକାଶ ବେଶ ନୀତି ଅନୁଷ୍ଠିତ ହେବ। ସେହିପରି ସ୍ନାନ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଚାଲିବ। ଏହା ସହିତ ମଇଲମ ଏହା ସହିତ 11ଟା 30ରୁ 12ଟା 30 ମଧ୍ୟରେ ଶେଷ ହେବ। ସେହିପରି 12ଟା 15ରୁ 12ଟା 45 ମଧ୍ୟରେ ଛେରା ପହଁରା, 12ଟା 45ରୁ 2ଟା 30 ମଧ୍ୟରେ ହାତୀ ବେଶ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ହେବ Asia cup. Asia cup cricket tournament ଖେଳିବା ପାଇଁ ପାକିସ୍ତାନ ଗସ୍ତରେ ଯିବାକୁ ରାଜି ନାହିଁ ଟିମ୍ ଇଣ୍ଡିଆ।
ଚଳିତ ବର୍ଷ ଏସିଆ କପ୍ ଆୟୋଜନ ପାକିସ୍ତାନରେ ହେବାକୁ ଥିବାବେଳେ ଭାରତୀୟ ଦଳ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବନି। ତେବେ ପାକିସ୍ତାନ ପ୍ଲାନ୍ କରିଛି ହାଇବ୍ରିଡ୍ ଏସିଆ କପ୍ କରିବାକୁ। ଏହାରି ମଧ୍ୟରେ ଏସିଆ କପ୍ ଆୟୋଜନ ଶ୍ରୀଲଙ୍କାରେ କରିବାକୁ ଅଫର ଦେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବୋର୍ଡର ବରିଷ୍ଠ ଅଧିକାରୀମାନେ କହିଛନ୍ତି, ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଆମେ ଏସିଆକୁ ଅଫର ଦେଉଛୁ। ପରବର୍ତ୍ତୀ ଖବର, ଏବେ ଅବସର ନେବେ ନାହିଁ ଧୋନି। ବର୍ତ୍ତମାନ ଅବସର ଘୋଷଣା କରିବାକୁ ଏବେ ଉପଯୁକ୍ତ ସମୟ। କିନ୍ତୁ ଏବେ ମୁଁ ମୋ ପ୍ରଶଂସକମାନଙ୍କ ପାଇଁ ଆଉ ଏକ ସିଜନ ଖେଳିବାକୁ ଚେଷ୍ଟା କରିବି। ପଞ୍ଚମ ଥର ଟ୍ରଫି ହାତାଇବା ପରେ ଏମିତି କିଛି କହିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ 2023 ପରେ ସେ ଆଇପିଏଲ୍ 24 ମଧ୍ୟ ଖେଳିବାକୁ ଇଚ୍ଛା ରଖିଛନ୍ତି।